Hi friends, welcome to our channel. ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆପଣ ଗୋଟେ ଏମିତି ଗୋଟେ ହିଡେନ୍ ପ୍ଲେସ୍ ବିଷୟରେ ଦେଖେଇବି, ଆପଣମାନେ କେବେ ବି ଦେଖିନଥିବେ, ଜାଣିନଥିବେ ମଧ୍ୟ। ଯେମିତି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଥିଲି, ମାଳବାବାଙ୍କ ଦୃଶ୍ୟ, ରହସ୍ୟମୟ ଜିନିଷ, ଗୁପ୍ତ କଥାଟି କ'ଣ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହୁଁଛି। ଏଥିରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ଅଛି। ମା ତାରିଣୀ ସେ ମାଳରେ, ସେ ବଣରେ ଗୋଟେ ବଣର ରାଣୀ ମା ତାରିଣୀ, ଆଉ ଗୋଟେ ଜିନିଷ ଅଛି, ସେ ବି ପୂଜା ପାଉଛନ୍ତି ଏଠି ମା ତାରିଣୀ ଭାବରେ। ଆପଣଙ୍କୁ ସେଇ ଜିନିଷଟି ବି ଦେଖିବାକୁ ଚାହୁଁଛି। ଏ ଭିଡ଼ିଓରେ ମୁଁ ଦୁଇଟା ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଚାଲନ୍ତୁ, ବେଶୀ ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Let's go. ଏଇଠୁ ଜର୍ଣ୍ଣି ଆମର ଷ୍ଟାର୍ଟ। ଏଇ ଗାଁ ଦେଇ ଆମକୁ ଯିବାକୁ ପଡ଼ିବ। ଗାଁର ଭିଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଜାଗାକୁ ଥରେ ଆସନ୍ତୁ, ଫଟୋ ଉଠନ୍ତୁ। ଏ ଜାଗା ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର। ଧୀରେ ଧୀରେ ଆମେ ଆସି ପହଞ୍ଚିଗଲୁ ମାଳବାବାଙ୍କ ଏଣ୍ଟ୍ରି ଗେଟ୍ ପାଖରେ। ଦେଖିପାରୁଥିବେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମାଳ ବାବାଙ୍କ ମନ୍ଦିର ପୀଠକୁ। ରାସ୍ତା ଏଇପଟେ ଯାଇଛି ସେ ରାସ୍ତା। ଆମେ ଆପଣଙ୍କୁ ଦେଖେଇବୁ ମାଳ ବାବାଙ୍କର କେମିତି ତାଙ୍କର ରହସ୍ୟମୟ ଜିନିଷ ଆପଣଙ୍କୁ ସବୁ ଦେଖେଇବୁ।
Okay, let's go.
Finally ଏଇପଟେ ମାଳ ବାବାକୁ ରାସ୍ତା ଯାଇଛି। ଆପଣମାନେ ଦେଖିପାରୁଥିବେ, ଆମ ପିଲା ସବୁ ଯାଉଛନ୍ତି। ଗୋଟେ ପିଲା ବାଇକ୍ରେ ଯାଉଛି, ଆଉ ଗୋଟେ ପିଲା ଦୌଡ଼ିକି ଯାଉଛି ମୋ ସାମ୍ନାରେ, ଆଉ ଗୋଟେ ପିଲା ମୋ ସାଇଡ଼୍ରେ ବି ଅଛି। ଆପଣମାନେ ଦେଖିପାରୁଥିବ, ମାଳ ବାବାର ବହୁତ କିଛି ରହସ୍ୟମୟ ଜିନିଷ ଅଛି। ଏ ଜାଗାର ଭ୍ୟୁ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣ ଆଜି ଦେଖେଇବି ମାଳ ବାବାଙ୍କ ଫୁଲ୍ ଡିଟେଲ୍ସ ଆଉ ରହସ୍ୟ, ମାଳ ବାବା କେମିତି ଏଠି ହେଲେ, ତାଙ୍କର କାହାଣୀ ଗୋଟେ ଅଛି। ମନ୍ଦିର ମାନେ ମାଳ ବାବାଙ୍କ ବିଷୟରେ କିଛି ଅଛି କାହାଣୀ, ଆପଣମାନଙ୍କୁ ନିହାତି ଭାବରେ ଜଣାଇବି। ଆପଣମାନେ ଭାବୁଥିବେ ଏ ଜାଗାଟି କେଉଁଠି, ମୁଁ ଏବେ ଯାଏଁ କାହିଁକି ଡିକ୍ଲେୟାର କରୁନି। ନାଇଁ, ସେମିତି ଜମା ବି ଭାବନ୍ତୁନି। ମୁଁ ନିହାତି ଭାବରେ ଆପଣଙ୍କୁ ଏ ଜାଗାଟି କେଉଁଠି ମୁଁ କହିବି ଏବେ। ଏହି ଜାଗାଟି ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁରରେ ଉପସ୍ଥିତ। କୁଣ୍ଡେଶ୍ୱର ମାଳବାବା ନାଁରେ ପୂଜା ପାଉଛନ୍ତି। ଦେଖନ୍ତୁ, ଏଇ ବାଟ ଦେଇ ଆମେ ଆସିଥିଲୁ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ଜାଗା କେମିତି ଲାଗୁଛି, ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜାଗା କେତେ ସୁନ୍ଦର ଲାଗୁଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା ପୁରା ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଗୋଟେ ଟେବଲ୍ ବି ଅଛି। ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲରେ। ଆଗରୁ ବହୁତ ଜଙ୍ଗଲ ଥିଲା, ଏବେ ସବୁ ଫରେଷ୍ଟ ମାନେ ଆସିକି କାଟି କୁଟାକି ଏମିତି କରିଛନ୍ତି। ଗଛପତ୍ର କାଟିକି ପୁରା ତାକୁ ସାଇଜ୍, ଯେହେତୁ ଗଭର୍ଣ୍ଣମେଣ୍ଟ ହେଇଗଲାଣି, ସେଥିପାଇଁ ଏମିତି କରାଯାଇଛି। ଦେଖୁଥିବେ ଜାଗାର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଠି ଆପଣ ବୈତରଣୀ ନଦୀ ବି ଗୋଟେ ଦେଖିବାକୁ ମିଳିଯିବ। ଏଇଠି ଲେଖା ହେଇଛି, ଶୁଭ ପ୍ରତିଷ୍ଠା ମାଳବାବାଙ୍କ ମନ୍ଦିର ମୂର୍ତ୍ତି ସ୍ଥାପନ ଶ୍ରୀଯୁକ୍ତ ଭାସ୍କର ଜେନାଙ୍କ କରକମଳରେ ସ୍ଥାପିତ, 26/2/2025ର ସ୍ଥାପିତ ହୋଇଥିଲା। ଏଇଠି ଆପଣଙ୍କୁ ଗୋଟେ ଶିବଲିଙ୍ଗ ଦେଖିବାକୁ ମିଳିବ, ଯାହାକି ଅତି ସୁନ୍ଦର। ଏଠି ଯଜ୍ଞ କୁଣ୍ଡ ଆପଣ ଗୋଟେ ଦେଖିବାକୁ ମିଳିବ। ଦି ସାଇଡ଼୍ରେ ଶିବ ପାର୍ବତୀଙ୍କ ମୂର୍ତ୍ତିର ଫଟୋ ଲଗା ହେଇଛି। ଏହି ନଦୀଟି କେଉଁଝର ଗୋନାସିକାରୁ ବହି ଆସୁଛି, ଘଟଗାଁ ବାଟ ଦେଇ ବି ବହି ଆସୁଛି, ଯାହାକି ଆନନ୍ଦପୁର ବୈତରଣୀ ନାମରେ ପ୍ରସିଦ୍ଧ। ଏଠି ଆଉ ଗୋଟେ ଜିନିଷ ଜଣାଯାଏ ଯେ ଗୋଟେ ବଡ଼ ପୁଟିଆ ଗଛକୁ ଏଠି ପୂଜା କରାଯାଏ। ଏଇଟା ହେଉଛି ସେ ପୁଟିଆ ଗଛ। ଗୋଟେ ବାତ୍ୟାର ଗଛ ଉପୁଡ଼ି ଯାଇଛି ବୋଲି ଏଠି ଜଣାଯାଏ। ପୂର୍ବତନ କାଳରୁ ଏ ଜାଗାଟିକୁ ପୁଟିଆ ଶାଳ ବୋଲି କୁହାଯାଏ।
ଆଉ ଲୋକମାନେ ବାବା କୁଣ୍ଡେଶ୍ୱର ମାଳ ବାବା ବି ମଧ୍ୟ କହିଥାନ୍ତି। ଏହି ଜାଗାଟିରେ ମକରମେଳାରେ ବହୁତ ସାରା ଭିଡ଼ ଦେଖିବାକୁ ମିଳେ। ବହୁତ ପୂଜା ଅର୍ଚ୍ଚନା ମଧ୍ୟ ଲୋକମାନେ କରିଥାନ୍ତି। ଯଜ୍ଞ ତଥା ପ୍ରସାଦ ସେବନ ମଧ୍ୟ କରାଯାଇଥାଏ। ଏଠି ଆପଣ ଏମିତି କିଛି ପଥର ଦେଖିବାକୁ ମିଳିବ, ଯାହାକି ପୂଜା କରାଯାଏ। ଗୋଟେ ବିଶାଳ ବଡ଼ ଆମ୍ବ ଗଛ ଦେଖିପାରୁଥିବେ। ଏଇଠି ଆପଣ ଏମିତି କିଛି ଜିନିଷ ଦେଖିବାକୁ ମିଳିବ, ଯାହାକି ମାଳ ବାବାଙ୍କ ଆଗରେ ଉପସ୍ଥିତ ଏବଂ ଏଠାକୁ ଯେଉଁ ଭକ୍ତମାନେ ଆସନ୍ତି, ଆଶୀର୍ବାଦ ନେଇକି ଯାଆନ୍ତି। ମାଳ ବାବାଙ୍କ ଦର୍ଶନ ସାରି ଆମେ ଏବେ ବାହାରିଲୁ ବଣର ରାଣୀ ମା ତାରିଣୀଙ୍କ ପାଖରୁ। ଯେମିତି ଆପଣମାନଙ୍କୁ ଭିଡ଼ିଓରେ ମୁଁ କହିଥିଲି, ମା ତାରିଣୀଙ୍କ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଏଇ ବାଟ ଦେଇ ଯିବାକୁ ପଡ଼ିବ। କିଛି ବାଟ ଡିଷ୍ଟାନ୍ସରେ ଆପଣଙ୍କୁ ସେ ଜାଗା ଦେଖିବାକୁ ମିଳିବ, ଜଷ୍ଟ ପାଖରେ, ବେଶୀ ବି ଦୂର ନୁହଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମା ତାରିଣୀଙ୍କ ପୀଠ ପାଖରେ, ଦେଖିପାରୁଥିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ତାରିଣୀଙ୍କ ଲୋକେସନରେ। ମା ତାରିଣୀଙ୍କ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ପାଉଛ ଦେଇ ଯିବାକୁ ପଡ଼ିବ। ଫାଇନାଲି ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପାଖରେ ପୁରା। ଏଠି ଜଣେ ପୂର୍ବତନ ଲୋକ ବସିଛନ୍ତି, ତାଙ୍କୁ ଆମେ ପଚାରି ବୁଝିବୁ ମା ଏଠି କେବେ ଆବିର୍ଭାବ ହୋଇଥିଲେ। ମା କେବେ ଆବିର୍ଭାବ ହେଲେ କୁହନ୍ତୁ।
ତାକୁ ସିଏ ଟିକେ କହିଲା, ମୁଁ ଏଟାକୁ ତିଆରି କଲି। ଫେରେ ସେଠି କେଉଁଠି କୁଟିଆ କାଟି ତିଆରି କଲା, ଚାଲିଛି ଆଉ।
କେବେଠୁ ପୂଜା ହେଉଛନ୍ତି ମା ଏଠି?
ହଁ, ଏଠି ପୂଜା।
କେବେଠୁ ପୂଜା ହେଉଛନ୍ତି?
ସନ୍ଧ୍ୟାବେଳେ, ସକାଳେ। ସେଠି ବ୍ରାହ୍ମଣ କରିବ।
କେତେ ବର୍ଷ ହେଇଯିବ?
ଏଇଟା 2 ବର୍ଷ।
2 ବର୍ଷ। ଏଇ ଯୋଉ ମାର୍ବଲ ଆଗରୁ ତ ଗୋଟେ ଖାଲି ଗଛରେ ଗୋଟେ କରାଇକି କରାହୁଏ।
ହଁ, ସେଇ କୁଟିଆ ଗଛ।
ଏଇ ଯୋଉ ମାର୍ବଲ ଫାର୍ବଲ କେବେଠୁ ହେଲା?
ଏଇଟା ଏଇ 2 ବର୍ଷ ଭିତରେ ଆଉ।
2 ବର୍ଷ। ହଉ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେ ପ୍ରତିଷ୍ଠାତା ଦେବୀ ମା ତାରିଣୀ। ଏପଟେ ଘୋଡ଼ା ଅଛି, ଦେଖିପାରୁଥିବେ। ଏପଟେ ସେଠି ବି ଗୋଟେ ଘୋଡ଼ା ଅଛି। ପୁରା ଜଙ୍ଗଲ ହିଁ ଜଙ୍ଗଲ, ପୁରା ଜଙ୍ଗଲ। ଜଙ୍ଗଲ ମଝିରେ ମା ପୂଜା ପାଉଛନ୍ତି, ଦେଖିପାରୁଥିବେ। ଗୋଟେ ବଡ଼ ଗଛ, ବହୁତ ବଡ଼ ଗଛ ଇଏ। ବହୁତ ବଡ଼ର ଗଛ ତଳେ ମା ପୂଜା ପାଉଛନ୍ତି, ଦେଖିପାରୁଥିବେ ଆପଣ। ମୁଁ ଜୁମ୍ କରି ଦେଖାଉଛି କେମିତି ଦେଖାଯାଉଛନ୍ତି ମା, ଦେଖିପାରୁଥିବେ। ଇଏ ହେଉଛନ୍ତି ମାଙ୍କ ବେଶ। ସେଟା ମାଙ୍କ ତାରିଣୀଙ୍କ ଫଟୋ ବି ଅଛି। ଇଏ ହେଉଛନ୍ତି ମା ବଣର ରାଣୀ ମା ତାରିଣୀଙ୍କ ବେଶ। କେତେ ସୁନ୍ଦର ଲାଗୁଛି, ଆପଣ ନିହାତି ଭାବରେ ଦେଖିପାରୁଥିବେ। ହଉ, ତାହେଲେ ଯାଉଛୁ ଆଉ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମା ତାରିଣୀଙ୍କ ଦର୍ଶନ ଏବେ ହେଇଯାଇଛି। ଆମେ ଏବେ ଗାଡ଼ି ଷ୍ଟାର୍ଟ କଲୁ, ଏବେ ଆମେ ଯିବୁ। ଆପଣ ଭିଡ଼ିଓରେ ମତାମତ ଜଣାଇବେ କେମିତି କ'ଣ ହେଇଛି। ସୋ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସୋ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।